ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବି ଆର୍ ମୁଭି ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା, ଆମର ଏ ଝରକା କାର୍ଯ୍ୟକ୍ରମରେ।
ନମସ୍କାର ଆଜ୍ଞା, ମୋ ନାମ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶନ ଦାସ। ପାଲା ହେଉଛି ବିଦଗ୍ଧ କଳା। ଏ ପାଲାର ଐତିହ୍ୟ, ପରମ୍ପରା, ପ୍ରାଚୀନ ପଦ୍ଧତି, ପୁରାଣର କଥା, ଶାସ୍ତ୍ର ଏଇ ସବୁଥିରେ ଆଧାରିତ ହେଉଛି ପାଲା ହେଉଛି ଲୋକକଳା। ତେଣୁ ଏ ପାଲା କଳାକାର ମାଧ୍ୟମରେ ପାଲାର ପାରଦର୍ଶିତା ଆଜି ଚ୍ୟାନେଲ ମାଧ୍ୟମରେ ଅନତି ଦୂରକୁ ଆଗେଇ ଗଲାଣି। ଆଜି ବିଷୟବସ୍ତୁ ଥିଲା ପ୍ରଭାସ ଯଜ୍ଞ, ମାତୃତ୍ୱ ପରୀକ୍ଷା। ତେଣୁ ଆଜ୍ଞା, ମାତୃତ୍ୱ ପରୀକ୍ଷାରେ ପ୍ରଭୁ କୃଷ୍ଣ ଆଜି ମା ଯଶୋଦା ଏବଂ ଦେବକୀଙ୍କ ଭିତରେ ପ୍ରଭେଦ ଗୋଟିଏ ରଖିଲେ। ଯେ ଆଜ୍ଞା ଅହଙ୍କାର କରେ ସେ କେବେ ଭଗବାନଙ୍କୁ ପାଇପାରେନି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଯଶୋମତୀ ଏବଂ ପ୍ରଭୁ ଚିନ୍ତାମଣି ସମସ୍ତ ସମାଜକୁ ଏହି ନୈତିକ ଶିକ୍ଷା ଦେଇଛନ୍ତି। ସମାଜରେ ପୁଅ ଯେତେ ବଡ଼ ହେଲେ ବି ବାପା ମାଆଙ୍କର କଲ୍ୟାଣ ଥାଉ ଏବଂ ସେଇ କଲ୍ୟାଣର ପରାକାଷ୍ଠା ମଧ୍ୟ ଲାଭ କରିଛନ୍ତି ମା ଯଶୋମତୀ। ତେଣୁ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ଏଇ ପାଲା ମାଧ୍ୟମରେ, ଲୋକକଳା ମାଧ୍ୟମରେ ଶିକ୍ଷା ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ। ଭକ୍ତ ଭାବଗ୍ରାହୀ ଠାକୁର ସିଏ ଆଜ୍ଞା, ପଦେ ମନେ ପଡେନି କଣ କହିଥିଲେ ଯବନ ପୁଅ? କଣ କହିଲେ? ହେ ଠାକୁରେ, ଏକାତ ଭକତ ଜୀବନ, ଏକାତ ଆଉ ଭକ୍ତ ଜୀବନ, ଆଉ ଭକ୍ତ ଜୀବନ, ଆଉ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ ଏକା ଏକା। ପଣ୍ଡିତେ, ତେଣୁ ଆଜ୍ଞା ଦେଖନ୍ତୁ, ଏକାତ ଭକତ ଜୀବନ, ଭକ୍ତ ନିମନ୍ତେ ପ୍ରଭୁଙ୍କର ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଧନରେ। ତେଣୁ ପ୍ରଭୁଙ୍କ ପାଇଁ ଅବତାର। ତେଣୁ ଯାହା ହେଉ ସଜ୍ଜନ, ଆଜି ଦେବରାଜ ଇନ୍ଦ୍ରଙ୍କୁ ଅପେକ୍ଷା କରିବା ପାଇଁ ଦେବର୍ଷି ନାରଦ ଆଜି ଦେଇଛି ବାର୍ତ୍ତା ଦେଇ ଚାଲିଗଲେ। ଦେବର୍ଷି ନାରଦ ଗଲେ କୁଆଡେ ରେ ବାପା? ଯାଇଛନ୍ତି ଦ୍ୱାରକା ଅଭିମୁଖେ।
ଦ୍ୱାରକା ଯୋଉଠି ପ୍ରଭୁ ରାଜା
ଅଛି ଆଜ୍ଞା, ପ୍ରଭୁଙ୍କ ନାମ ଚାଲୁଛନ୍ତି। ଆଜ୍ଞା, ଆମର ଗାୟକ ମହୋଦୟ ଜଣେ କବି ହେଉଛନ୍ତି, ସେ ନିଜେ ଲେଖିଛନ୍ତି ପଦଟି, ନାମ ହେଉଛନ୍ତି ସୁରେଶ ଛୋଟରାୟ। ବାବା ପଦେ କହନ୍ତି, କଣ କହିଲେ? କହିଲେ, ତମେ ଗୋକୁଳ କୁଳ ନନ୍ଦନ, ତମେ ଗୋକୁଳ କୁଳ ନନ୍ଦନ,
ନନ୍ଦନ,
ଏ ଯଶୋଦାର ପ୍ରାଣ ଧନ, ଏ ରାଇ ବିନୋଦିନୀ ମନ ହରି। କହିଲେ, ତମେ ଗୋକୁଳ କୁଳ ନନ୍ଦନ, ଯଶୋଦା ନନ୍ଦ ନନ୍ଦନ, ରାଇ ବିନୋଦିନୀ, ଆଉ ରାଇ ବିନୋଦିନୀ ପ୍ରଭୁ ହରି, ପ୍ରଭୁ ରାଇ ବିନୋଦିନୀ ପ୍ରଭୁ ଆଉ ପୁତନା ପ୍ରାଣ ହରି ଯମୁନା ତଟ ବିହାରୀ, ପୁତନା ଆଉ ପୁତନା ପ୍ରାଣ ହରି ଯମୁନା ତଟ ବିହାରୀ, ପୁତନା ଆଉ ନନ୍ଦ ନନ୍ଦନ ତୁମେ ହରି, ଆଉ ନନ୍ଦ ନନ୍ଦନ ତୁମେ ହରି, ହେ ହରି ପୂତ ହୋଇ ପ୍ରେମ କଲ ରାଧିକାକୁ ଧରି, ଚନ୍ଦ୍ରସେନା ପଳାଇଲା ଦେଖି ଧନ, ଚନ୍ଦ୍ରସେନା ପଳାଇଲା। ଶୁଣୁଥିଲେ ପଣ୍ଡିତ ମୋ ନ୍ୟାୟ ଦରବାର, ଆଉ ନାରଦଙ୍କ କଣ୍ଠେ ପ୍ରଭୁ ନାମର ସ୍ୱର। ଆଉ ଏଇଭଳି ନାରଦ ଯେ ଦ୍ୱାରକା ଅଭିମୁଖେ, ଆଉ ନାରାୟଣ ନାରାୟଣ ଯାତ୍ରା କଲେ ସୁଖେ। ଆଉ ପ୍ରଭୁଙ୍କର ନାମ ଧରି ଯେ ଯା ଯିବ, ଆଉ ପ୍ରଭୁଙ୍କର ନାମ ଧରି ଯେ ଗମନ କରିବ, ତାହାର ରାସ୍ତା ମାଲ ଶୁଭ ଫଳ ହେବ।
ଏଇ କଥା ଚିନ୍ତା କରିଥିବ ମା ମାନେ, ଆଉ ପ୍ରଭୁଙ୍କର ନାମ ଧରି ଗମନ କରିବେ।
ଚନ୍ଦ୍ରସେନା ପଳାଇଲେ ଦେଖି ଡରି ମାରି।
ହୋ ବାପା, ପ୍ରଭୁଙ୍କର ନାମ ଧରି ଆଜି ପହଞ୍ଚିଗଲେ କୋଉଠି ନା ଦ୍ୱାରକାରେ। ଦ୍ୱାରକାରେ ପହଞ୍ଚିବା ପରେ କବି ଲେଖିଲେ ଶିଶୁପାଳ ବଧରେ। କବି ହେଲେ ମାଘ। ଧନରେ ଅନେକ ଛାନ୍ଦ ଗଲାଣି, ଯଦୁମଣିଙ୍କର ଗାଇଛି, ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବଙ୍କର ଗାଇଛି, ଭଞ୍ଜଙ୍କର ମଧ୍ୟ ଗାଇଛି, ଅନେକ ଛାନ୍ଦ ବାପା ଗଲାଣି। ତତ୍ପରେ ବାପା କବି ହେଉଛନ୍ତି ମାଘ।
ଶିଶୁପାଳ ବଧ।
ଶିଶୁପାଳ ବଧ କାବ୍ୟରେ ପ୍ରମାଣ କଲେ ବାପା ଉଚ୍ଚ କୋଟିରେ ଶ୍ଲୋକ। ଦ୍ୱାରକାରେ ଦ୍ୱାରକାଧିପତି ସାର୍ବଭୌମ୍ୟ ସମ୍ରାଟ କୃଷ୍ଣ ବସିଛନ୍ତି। କେମିତି?
କେମିତି ଆଜ୍ଞା?
ନା ଶ୍ରୀୟ ପତି ଶ୍ରୀମତୀ ଶାସିତୁଂ ଜଗତ ଜଗନ୍ନିବାସ ସସତ୍ମନି ଦଦର୍ଶାବତରନ୍ତ ମମ୍ବରାଧିରଣ୍ୟ ଗର୍ଭାଙ୍ଗ ଭୁବଂ ମୁନି ଭୁବ। ଧନରେ ମାଘ କଣ କହିଲେ?
କହିଲେ?
କହିଲେ ଶ୍ରୀପତି ଶ୍ରୀହ ପତି ଶ୍ରୀମତୀ ଶ୍ରୀୟ ଲକ୍ଷ୍ମୀ ପତି ନାରାୟଣ ଆଜ୍ଞା ଶ୍ରୀମତୀ ଶାସିତୁଂ ଜଗତ, ଆଜ୍ଞା ଶାସନ କରୁଛନ୍ତି, ଜଗତକୁ ପାଳନ କରିଛନ୍ତି ଲକ୍ଷ୍ମୀଙ୍କର ପତି ନାଇଁ ବାପା, ପାଳନ କର୍ତ୍ତା ବିଷ୍ଣୁ।
ପତି
କଣ ବାପା? ନା ପାଳନ କର୍ତ୍ତା ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କର୍ତ୍ତା ପାଳନ କର୍ତ୍ତା ବିଷ୍ଣୁ। ସିଏ ଜନ୍ମ ହୋଇଛନ୍ତି କେଉଁଠି? ନା ଆଜ୍ଞା ବସୁଦେବ ସଦମନି, ବସୁଦେବଙ୍କ ଗୃହରେ ସଦମନି ସ୍ଥିତ ହୋଇଛନ୍ତି, ଜନ୍ମ ହୋଇଛନ୍ତି ପ୍ରଭୁ ଦ୍ୱାରକାଧିପତି ଠାକୁର କୃଷ୍ଣ। କୃଷ୍ଣ ବସିଛନ୍ତି ବାପା। ଦଦର୍ଶାବତରନ୍ତ ମମ୍ବରାଧିରଣ୍ୟ ଗର୍ଭାଙ୍ଗ, ଦଦର୍ଶା ଦେଖୁଛନ୍ତି ମମ୍ବରାଧି ଆକାଶ ମାର୍ଗରୁ ଅବତରଣ କରୁଛନ୍ତି, ତଳକୁ ଓହ୍ଲାଉଛନ୍ତି, ଦେଖୁଛନ୍ତି କୃଷ୍ଣ ବସିଛନ୍ତି। ବାପା ବସିଲା ପରେ କେମିତି ଦ୍ୱାରକା ହେଇଛି ଲେଖିଲେ ଛାନ୍ଦ କବି ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାପାତ୍ର।
ପଦେ ଲେଖନ୍ତୁ, ଧୀରେ ଆଣନ୍ତୁ।
ବସିଛନ୍ତି ବାପା କୃଷ୍ଣ। ଦ୍ୱାରକାଟା କେମିତି ହେଇଛି? କେମିତି ହେଇଛି? ସୁମତି ଦେବୀ ରାଗ କଣ ଆହାରି
ଆହାରି ପ୍ରାଣ ଯିବ ବାହାରି, ଧୀରେ କହିବ।
ସୁମତି ଦେବୀ ଚାର ସୁମତି, ସୁମତି ଚାର ସୁମତି, ଆଉ ସୁମତି ଦେବୀ ଶିବ ଅମ୍ବୁଧି ମଧ୍ୟବତୀ ଦ୍ୱାରାବତୀ ଅମ୍ବୁଧି। ଧନରେ ସୁମତି ଦେଇ ବିଚାର, ସୁମତି ସୁମତି ଉତ୍ତମ ମତି ଦେଇ ବିଚାର କରନ୍ତୁ। କିଏ ନା ସୁମତି ବିଦ୍ୱାନ ପଣ୍ଡିତ ଗୁଣୀ ଜ୍ଞାନୀ କଣ କରିବେ ନା ବାପା ଅମ୍ବୁଧି, ଅମ୍ବୁ ବୋଲନ୍ତେ ସାଗର, ସମୁଦ୍ର ମଧ୍ୟରେ ଦ୍ୱାରାବତୀ। ତାପରେ କଣ ହେଇଛି ବାପା? ଅମ୍ବୁଧି ମଧ୍ୟେ ଦ୍ୱାରା ସେ ହୁବତୀ, ଅମ୍ବୁଧି ମଧ୍ୟବତୀ, ଆଉ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ସଂକଳ୍ପ କର୍ତ୍ତାର ସଂକଳ୍ପ ଏକ, ବସି କରି କଳ୍ପ କଳ୍ପ, ଆରେ ବସି କରି କଳ୍ପ, ଆରେ ରମା କାମ କଳ୍ପ, ବସି କରି କଳ୍ପ, ଆରେ ରମା, ଆରେ ବସି ଆଉ ପ୍ରଶଂସା ହେଲା ଆରେ ପ୍ରଶଂସା।
ହଉ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା।
ହଁ, କେମିତିଆ ପଦ ଦେଖ।
ସଜ୍ଜନ
ହଁ।
ପଣ୍ଡିତ ମଣ୍ଡଳୀ।
ହଁ।
ବନ୍ଦ କରିଛନ୍ତି। ହଉ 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 ହଉ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଧନରେ ଆଜି ସୁମତି ଦେଇ ବିଚାର ସୁମତି ଅମୁଧି ମଧ୍ୟ ଦ୍ୱାରାବର୍ତ୍ତୀ, ଅମୁଦି ମଧ୍ୟବର୍ତ୍ତୀ ଦ୍ୱାରାବତୀ। ଧନ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ କହିଲେ ସେ ପୁରଟିକୁ ଧନ ଆଶ୍ଚର୍ଯ୍ୟ ଲାଗୁଛି।
କଣ ଆଶ୍ଚର୍ଯ୍ୟ?
କାହିଁକି ନା ଯୋଉ ଶିଳ୍ପୀ ଯିଏ ଚିନ୍ତା କଲା, ସଂକଳ୍ପ କଲା, ତାକୁ ଧନ୍ୟବାଦ ଦେବାକୁ ପଡିବ।
କଣ ପାଇଁ?
ଧନ୍ୟ ସେ ଶିଳ୍ପୀ, ଧନ୍ୟ ତାର ଚିନ୍ତାଧାରା। ଧନ୍ୟ କେମିତି ପ୍ରଶଂସା କରିବା ଆଉ କେତେ ପ୍ରଶଂସା କଲେ ବାପା ହବ ନା ଆଜ୍ଞା?
ହଁ।
ଆଜି କବି ଯଦୁମଣି ମହାପାତ୍ର କହିଲେ ପ୍ରଶଂସାଟା ଟିକେ କମ ହେଇଯାଉଛି।
କରି କଳ୍ପ।
ରମା କାମ କଳ୍ପ ବସି କରି ତଳ୍ପ।
କଳ୍ପ।
ଧନ ରମା ବୋଲନ୍ତେ ଲକ୍ଷ୍ମୀ, କାମା ବୋଲନ୍ତେ ଆଜ୍ଞା ଲକ୍ଷ୍ମୀଙ୍କର କାମନା ରୂପକ ଦ୍ରୁମ ହେଲେ କଳ୍ପଦ୍ରୁମ ଏମନ୍ତ କି ନାରାୟଣ।
ଲକ୍ଷ୍ମୀ।
ନାରାୟଣ ବାପା କଣ କରନ୍ତି? ବସି କରି ତଳ୍ପ। ତଳ୍ପ ବୋଲନ୍ତେ ଆଜ୍ଞା ଶଯ୍ୟା। ନାରାୟଣ କୋଉ ଶଯ୍ୟାରେ ଥାନ୍ତି ବାପା? ଅନନ୍ତ ଶଯ୍ୟାରେ ଶୋଇଛି। ତେଣୁ ଅନନ୍ତ ଶଯ୍ୟାରେ ଅନନ୍ତଙ୍କର ମୁଖ ହେଉଛି ଆଜ୍ଞା ହଜାରେ। ଯଦି 2000 ଜିହ୍ୱାରେ ଆଜି ଯଦି ତାଙ୍କୁ ଆଜ୍ଞା ପ୍ରଶଂସା କରିବେ, ଯୋଉ ଶିଳ୍ପୀ ଏ ଦ୍ୱାରକାକୁ ଗଢିଛି, ତଥାପି ସେ ପ୍ରଶଂସାରେ କମ ହବ। ତେଣୁ ଧନ୍ୟ ଦେଖିଲେ କେଡ଼େ ସୁନ୍ଦର କଥା, କେଡ଼େ ଚିନ୍ତାଧାରା ମହାନ ଯଦୁମଣି ମହାପାତ୍ରଙ୍କର। ହଉ ପଣ୍ଡିତେ, ଯା ହେଉ, ଆଜି ଏହି ମତିରେ ଏଇ ଚିନ୍ତାଧାରାରେ ଦ୍ୱାରକାରେ ବସିଛନ୍ତି ଦ୍ୱାରକା ଅଧିପତି ଠାକୁର କୃଷ୍ଣ। ବାପା ବସିଛନ୍ତି। ଏଇ ସମୟରେ ଆଜି ଆଜ୍ଞା ଦେବର୍ଷି ନାରଦ ପହଞ୍ଚିଗଲେ, ଦେଖି ଯାଉଛନ୍ତି ଆଜ୍ଞା। ଏହି ସମୟରେ ଦେବର୍ଷି ନାରଦ ଦେଖୁଛନ୍ତି ସମସ୍ତେ ବାପା ଅଛନ୍ତି, ଦେବକୀ ବସୁଦେବ, ସତ୍ୟଭାମା, ରୁକ୍ମିଣୀ, ଜାମ୍ବବତୀ, ସମସ୍ତ ଅଷ୍ଟ ପାଟବଂଶୀ, ତନ୍ମଧ୍ୟରେ ପ୍ରଭୁ କୃଷ୍ଣ।
ଆଜି କି ସୁନ୍ଦର ଦିନ!
ହଉରେ ଧନ।
ଆଜି ଗୋଟେ ଆନନ୍ଦ ଆମର ଦିନ।
ମୋ ପାଇଁ ବାପା ଖୋଜୁଛନ୍ତି
କଣ?
ଡାକ୍ତର ବର।
ଝିଅ, ତୋ ପାଇଁ ତ ବାପା ଖୋଜୁଛି ଡାକ୍ତର ବର। ଇଞ୍ଜେକ୍ସନ ଖୁଆଇ ଦବ, ବଟିକା ଦେହରେ ଫୋଡି ଦବ।
ଭୁଲ କହିଲ।
ଓଲଟା ହେଇଗଲା ତୋର।
ଆରେ ବଟିକା ଖୁଆଇଦେବ, ଇଞ୍ଜେକ୍ସନ ଫୋଡ଼ିଦେବ।
ଇଞ୍ଜେକ୍ସନ କଣ ଖୁଆଇବ?
ନାଇଁ, ମୋର
ମୋ ପାଇଁ ବୋଉ ଖୋଜୁଛନ୍ତି
କଣ ଖୋଜୁଛନ୍ତି?
ଇଞ୍ଜିନିୟର।
ଆ ଟେପ ପକେଇକି ଖାଲି ଇଞ୍ଜିନିୟର ମାପି ଚାଲିବ।
କଣ?
ଟେପ ପକେଇବି ମାପି ଚାଲିବ ଖାଲି।
ମୁଁ ଏମିତି ଗୋଟିଏ ଝିଅ।
ଗାଇଲା ଭିକାରୀ ବଳ ଝିଅ କନେଷ୍ଟବଳ।
ମୋ ପାଇଁ ମୁଁ ଖୋଜୁଛି ପୁଅ।
ବଢିଆ ବଢିଆ, ତୁ ନିଜକୁ ନିଜ ଖୋଜୁ।
ସମ୍ବାଦ ସମୟ ସମାଜରେ ନେଇ
ତୁ ଝରକାରେ ଛାଡୁନୁ ଫଟୋ।
ତାଜା ଖବର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ମୋ ପାଇଁ ବୋଉ ଖୋଜୁଛି ଇଞ୍ଜିନିୟର।
ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ଆରେ ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଅଛି। ମୁଁ
ସୁନ୍ଦରୀ ପଛପଟେ ଅଛି।
ଆରେ କିଏ ସୁନ୍ଦରୀ?
ଇଲୋ ବୋପା ମା, ନାଇଁ, ଆପଣ ଯେତେବେଳେ ଆସିଲେ ମୁଁ କିଛି ହୋସରେ ନଥିଲି, ବେହୋସିଆ ହେଇଯାଇଥିଲି।
ହୋସ ନଥିଲୁ? ଏ
ମୁଁ କିଏ? ମତେ ଧରୁଛନ୍ତି ଏମିତି କଣ ଧରୁଛନ୍ତି?
ତୁ କଣ ଏଇ ଲଙ୍କା ଫଙ୍କା ଧରି ବୁଲୁଛୁ?
ମୁଁ କିଏ ତମେ ଜାଣିଛ କି?
କିଏ ତୁ?
ମୁଁ ହଉଛି ହୁଁ ହା ଗାର୍ଡ।
ଏ
ଖୁଣ୍ଟୁଣି ଥାନାରେ ମୁଁ ଗୋଟାଏ ପିସ୍ ଆଇଛି।
ଏଟା ହୋମଗାର୍ଡ କଣ କହିଲା?
ଆରେ ଏଟା ହୋମଗାର୍ଡ, ହୁଁ ହାଁ ଗାର୍ଡ।
ସେଇ ଗାର୍ଡ ତମ ପାଲା ସୁରକ୍ଷା ବିହୁନେ ମତେ ଥାନା ବାବୁ ଫିସିଏ ପଠେଇଛନ୍ତି, ପିସିଏ ପଠେଇଛନ୍ତି ଆଜ୍ଞା।
ଆଚ୍ଛା, ଫିସ୍ ଇଏ। ଆଚ୍ଛା ବିଜୁ, ତମେ ତ ଆସିଲ ହୋମଗାର୍ଡ, ଏତେ ବିଶୃଙ୍ଖଳା ହଉଛି କାହିଁ?
ହଁ ଆଜ୍ଞା।
ତମେ ତ ଶୃଙ୍ଖଳା କରିପାରୁନା।
କଣ ଦେଖନ୍ତୁ ଆଜ୍ଞା, ମୁଁ ଏମିତି ବିଶୃଙ୍ଖଳା କରିବାର ମୋର କାରଣ ଅଛି, ମୋର ଫାଇଦା ଅଛି।
ହଁ,
କଣ?
ମୋର ଫାଇଦା କଣ?
କଣ
କିଛି ନହେଲେ ନାହିଁ, ମତେ ଦେଇଦିଅ ପାଖାପାଖି ଗୋଟେ ଗୋଟେ କୁହାଟ, ମୁଁ ବାଟରେ ପିଇକି ବୁଲୁଛି। ମୁଁ କରିଦେବି ଆଜ୍ଞା।
ତମେ ପିଇକି ବାଟରେ ବୁଲିବ, ଏଠି ଗଣ୍ଡଗୋଳ ହେଉଥାଉ।
ଆଜ୍ଞା, ଫସଲ ଯଦି ଫସଲକୁ ବାଡ଼ ଖାଇବ, ଆଉ ସେଇଟା କଣ ହବ?
ଏ ବିଜୁ ଭାଇ,
ଆମେ ସୁରକ୍ଷା ବିହୁନ ଆଇଛୁ, ଆମେ ମାନେ ସବୁ ଆଇନ ଭାଙ୍ଗିବୁ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା, ହଉ ହଉ। ଆଚ୍ଛା ଭାଇ, ତମେ ତ ଆସିଲ, ଏ ଶୁଖିଲା ଲଙ୍କାଟାକୁ ଧରି କାହିଁକି ବୁଲୁଛ?
ହଁ, କୁହନ୍ତୁନି ଆଜ୍ଞା, ମୁଁ ଯେତେବେଳେ ଘରେ ଛାଡ଼ିକି ଆଉଛି, ପଖାଳରେ ବିହନ ବୁଡ଼େଇ ଦଉଛୁ ମୋ ଛୁଆ।
କିଏ ତମର ଛୁଆ କେତେ କି?
ମୋର ଟୋଟାଲ 5ଟି, ପରର 6ଟି, ଆହୁରି ତୋ ମାଇଁ ଗ ଗ ଗ
ଏ ଚୁପ୍। ଆରେ ପର ପିଲା ଆଣିକି ରଖିଛ 6ଟା, ତମେ ସନ୍ତ ଭାଇ ପିଲା କାଇଁ ଆଣି ରଖିଛ?
ବୁଝୁନୁ ପର କଣ? ହେ, ତା ପିଲାକୁ କିଏ ମୁଁ ଧରିକି ବୁଲିବି?
ଆଉ ତମେ କହିଲ ପର ପିଲା,
ପର ପିଲା ତୁ କାହାକୁ ବୁଝୁଛୁ?
ବାହାରେ ଯୋଉ ସୁଧାଇଙ୍କ ପୁଅ।
ବିଲୁକୁଲ ନୁହଲ ମା, ତମ ଭଳିଆ ଝିଅ ପିଲା ହଉଛନ୍ତି ପରର,
ହଁ।
ପୁଅ ପିଲା
ପୁଅ ପିଲା ହଉଛନ୍ତି ସଦା ସର୍ବଦା ନିଜ ଘର।
ଏ ବିଜୁ ଭାଇ, ଝିଅ ପିଲା କାହିଁକି ପରର?
ହଲୋ, ଦେଖେ ମା, ତମକୁ 17-18 ବୟସ ମାଡ଼ିଯିବ, ତମେ ପର ଘରକୁ ପିଚକିଛି।
ହଁ,
ହଁ,
ସେଇଥିପାଇଁ
ହସୁଛୁ ନା?
ସେଇଟା ତ ହଉଛି କଥା ଆଜ୍ଞା।
ଆଚ୍ଛା ହଉ, ଯଦି ପର ପିଲା ନିଜ ପିଲା ଏତେ ପିଲା ରଖିଛୁ।
ଆଜ୍ଞା ମୋର
ଆରେ ବିଜୁ, ଜନ୍ମ ନିୟନ୍ତ୍ରଣ ଯୋଜନା ଅଛି,
ଆଜ୍ଞା
ସରକାର ଜନ୍ମ ନିୟନ୍ତ୍ରଣ ବିଧି ମଧ୍ୟ କଲେଣି, ସବୁଆଡ଼େ ଲେଖାଗଲାଣି,
କାନ୍ଥ ବାଡ଼ରେ ଲେଖୁଛନ୍ତି ଆଜ୍ଞା, ରେଡିଓରେ ଦେଖାଉଛି, ଟିଭିରେ ଶୁଣଉଛି।
କଣ ଟିଭିରେ ଦେଖାଉଛି, ରେଡିଓରେ ଶୁଣଉଛି।
ୟାର ସବୁ ଭୁଲ।
ଆରେ ମୋ ବୁଦ୍ଧା ଖରାପ କିରେ?
ହଁ,
ନାଇଁ ଠିକ ଅଛି।
କାନ୍ଥ ବାଡ଼ରେ ଲେଖା ହଉଛି ତମେ ଦୁଇ, ତମର ଦୁଇ ହବା କଥା।
ତମେ କାହିଁ ଏତେ ବଢିଲ?
ଏତେ ବାପା ବଢିବାର ଲକ୍ଷ୍ୟ ମୋର ନଥିଲା, ସବୁ ଲକ୍ଷ୍ୟ ଭୁଲ କରିଛି ମୋ ଶାଶୁ ମା।
ହେ
ଏ ମୂଳ ଦୋଷ
ତମର ପିଲା ହେବେ, ତମ ଶାଶୁର କେମିତି ଦୋଷ?
ହଁ, ଦେଖଲ ମା, ମୁଁ ଯେତେବେଳେ ବାହା ହେଇକି ଆଇଲି, ଗାଡି ପାହାକୁ ଆଇଛି ଖଣ୍ଡେ ବାଟ, ମୋ ଶାଶୁ ମୋ ପାଖକୁ
ହଁ ସାମ୍ନା କର। ହଁ
ତମେ ପିଇବ?
ପଳେଇ ଆଇଲେ,
ହଁ।
କଲେ।
କହିଲେ ବାପାରେ,
ଏ ସିଏ ତ ଶାଶୁ।
ମୁଁ ତମ ଶାଶୁ ନୁହଁ, ମୁଁ ଶାଶୁ ଭଳିଆ ଖାଉଛି।
ହଁ ତ କହିଲେ ବାପା ମୋ ଝିଅ ତମକୁ ଲାଗିଲା।
ହଁ, ତାପରେ
ମୁଁ କହିଲି କିଆ ଗାଁ ବାଲାକୁ ଲଗେଇଲ?
ଚୁପ୍। ଆରେ ତମକୁ ବିବାହ ହେଲେ ତମକୁ କହିବେନି, ଗାଁ ବାଲାଙ୍କୁ କାହିଁ କହିବେ?
କହିଲା ବାପା ତମେ ମୋର ଗୋଟାକ ବୋଲି ଜୟ। ମୁଁ କହିଲି 10-15ଟା କଲନି।
ଚୁପ୍। ଗୋଟାଏ କରିବେ ନା
କହିଲା ବାପା ମୋ ଧନରେ ମୋ ସମ୍ପତ୍ତିରେ ତମେ ମୋର ଗୋଟାକ ବୋଲି ଜୟ, ଇଏ ମୋର ଗୋଟାକ ବୋଲି ଝିଅ, ମୁଁ ଅତି ଅଳି ଅଳିରେ ବଢେଇଛି ତାକୁ, ତା ପେଟ କେବେ ଖାଲି ରଖିବନି ବାପା।
ଓହୋ, ମୋ ବାପାଟା ବା ତା ପେଟ କେବେ ଖାଲି କରିବନି।
ମୁଁ କହିଲି ମାତା ତମ କଥା ଶିରଧାର୍ଯ୍ୟ ମାତା, ତମେ ଯୋତା କହିବ ମୁଁ ସେତା କରିବି।
ଜୋତା।
ଯଦି ତମ ଝିଅ ରୋଷେଇ ନ କରି ରୁଷି ବସିବ, ମୁଁ ହୋଟେଲରେ ବେରେ ବେରେ ଖୁଆଇବି।
ଆଉ ଯଦି
ସେଇ ଦିନଠୁ ସାରା ନେକେଟି ରହିଛି ମୋ ସ୍ତ୍ରୀ, ଯେତେବେଳେ ଦେଖିବ ଯେତେବେଳେ ଦେଖିବ।
ମୂର୍ଖ,
ଆରେ ଓଡିଆରେ କଣ
ଆଜ୍ଞା
ତମ ଶାଶୁ କଣ କହିଲେ?
କହିଲେ ପେଟ କେବେ ଖାଲି ରଖିବନି।
ଏ ବୁଝୁଛୁ କଣ?
କଣ ଏ କଣ ବୁଝିବି କଣ?
ଶୁଣ, ତମ ଶାଶୁଙ୍କର ଏବଂ ତାଙ୍କ ତମ ଶ୍ୱଶୁରଙ୍କର ଗୋଟିଏ ବୋଲି ଝିଅ ହେଲା ତମ ସ୍ତ୍ରୀ।
ହଁ ହଁ ଆଜ୍ଞା ହଁ
ସିଏ କହିଲେ ତା ପେଟ ଖାଲି କରିବନି, ଭୋକ ଉପାସରେ ରଖିବନି, ସବୁବେଳେ ତା ପେଟରେ ଯେମିତି ଦାନା ମୁଠାଏ ଦେଇପାରୁଥିବ।
ହଁ ନା ହଁ
କଣ?
ଏଇ କଥା କହିଲେ, ଭୋକ ଉପାସରେ ରଖିବନି।
ଆଉ ମୁଁ
ତମେ ବୁଝୁଛ ଚୋପା।
ମୁଁ ସାରା ଜାଣୁଛି ନା ଫାଣୁଛି, ମୁଁ ଖାଲି ମଝିରେ ମଝିରେ ହାଣୁଛି।
ଆରେ ଯେତେବେଳେ ଦେଖିବ ଭୁଲ।
ବସ୍, ପୁଣି
ଆମ ଘରେ ଛତୁଆ ଯାଉନୁ, ତୁ ଖାଉଛୁ। ତମ ଘରକୁ କେତେ ଥର ଧରିକି ଆସିଛୁ?
ବସ୍।
ଏ ଆଜିଠୁ ଗଲେ ଆଉ ସେ ବନ୍ଦ କରିଦବୁ।
ଏ ବୟସ 22 ରୂପରେ ମୁରାଣୀ, କିଏ ସେ ରାଜା ପୁଅ ହେବି ତାର ପାଟରାଣୀ।
ଆରେ ବୟସ 22 ରୂପରେ ମୁଁ ରାଣୀ, କିଏ ସେ ରାଜା ପୁଅ ହେବି ମୋର ପାଟରାଣୀ।
ଚମକେ ଚେହେରା ସତେ କି ଯତନ, କିଏ ସେ ଦେଖେ ମତେ ହୋଇଯାଏ ସେ
ଏଇ ମାତୃତ୍ୱ ପରୀକ୍ଷା ମାଧ୍ୟମରେ, ବିଷୟବସ୍ତୁ ମାଧ୍ୟମରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆନନ୍ଦିତ ହୋଇଥିବ ମୋ ପାଲାରେ, ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ 9437287539 ଏହି ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।